ଯୁବପିଢ଼ିମାନେ ଜିମ୍କୁ ଆକୃଷ୍ଟ ହେଉଛନ୍ତି। କ'ଣ ରହିଛି ଜିମ୍ର ମନ୍ତ୍ର ଫିଟନେସ୍ ରହିବା ପାଇଁ? ଏଠି ଯେଉଁ ଜିମ୍ ଚାଲିଛି, ଆନନ୍ଦପୁର ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ଜିମ୍ ସେଣ୍ଟର ସବୁ ରହିଛି ଏବଂ ବିଭିନ୍ନ ଯୁବବର୍ଗ ବର୍ତ୍ତମାନ ଜିମ୍ ପ୍ରତି ଆକୃଷ୍ଟ ହେଉଛନ୍ତି। ଆଉ ପ୍ରାକୃତିକ ପଡ଼ିଆରେ ଯେଉଁ ଧାଁ ଦୌଡ଼ ଆଗରୁ ଚାଲୁଥିଲା ପ୍ରଥମେ ପ୍ରଥମେ, ଏବେ ତାହା ବନ୍ଦ ହୋଇଯିବାକୁ ଦେଖି ବସିଲାଣି। ଏବଂ ଯେଉଁ ଗ୍ରାମାଞ୍ଚଳର ପିଲାମାନେ ଜିମ୍ରେ କେମିତି ଆଡ଼ିକ୍ଟେଡ଼ ହେଉଛନ୍ତି, କେତେ ଟଙ୍କା ଅତି କମ୍ରେ ଜିମ୍ରେ ଆଡ଼ମିସନ୍ ରହୁଛି ଏବଂ ଜିମ୍ କରିବା ଦ୍ୱାରା ସେମାନେ କ'ଣ ଲାଭ ହୋଇପାରିବ ଏବଂ ଜିମ୍ର ଆବଶ୍ୟକତା କ'ଣ, ଆମେ ସିଧାସଳଖ କିଛି ଜିମ୍ର ଟ୍ରେନର୍ ମାନେ ଅଛନ୍ତି ଏବଂ ଜିମ୍ରେ ଯେଉଁମାନେ ପ୍ରତିଭା ଅଛନ୍ତି, ସେମାନେ ପ୍ରତ୍ୟେକ ଦିନ ଜିମ୍ କରୁଛନ୍ତି ଏବଂ କ'ଣ ଆବଶ୍ୟକତା ରହିଛି, କ'ଣ ତାଙ୍କର ଫିଟନେସ୍ର ମନ୍ତ୍ର, ଆମେ ସିଧାସଳଖ ତାଙ୍କଠାରୁ କଥା ହେବା। ଆମ ସାଙ୍ଗରେ ଜଣେ ଭାଇ ଅଛନ୍ତି। କ'ଣ କହିବେ ଭାଇ, ଜିମ୍ ଆପଣ କେତେ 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 ବର୍ଷ ହେଲା ଆଡ଼ମିସନ୍ କଲେଣି?
ଗୁଡ୍ ଇଭିନିଂ ଭାଇ। ମୋର ଭାଇ 3-4 ବର୍ଷ ହେବ ଜିମ୍ ଚାଲିଛି। ତାପରେ ମୁଁ ଏଠି ଗାଁରେ ବର୍ଷେ ହେଲା ପାଖାପାଖି କରୁଛି, ଜାଣିଲେ କି? ତ ଆମର ରୁରାଲ୍ ଏରିଆରେ ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ, ଜିମ୍ ମାନେ ଏତେ ଡେଭଲପ୍ ନଥିଲା। ଏବେ ଏ ଏରିଆରେ ଗୋଟେ ଜିମ୍ ଅଛି, ଯେଉଁଟା ପାଇଁ କି ପିଲାଙ୍କୁ ଫିଟନେସ୍ ପାଇଁ ଭଲ ଆଡ଼ଭାନ୍ସ ସ୍କୋପ୍ ମିଳିପାରୁଛି। ଏମିତିରେ କ'ଣ ଆମର ଜିମ୍ଟା ରୁହେ ଭଲ ଫିଟନେସ୍ ପାଇଁ, ହେଲ୍ଥ ମେଣ୍ଟେନ୍ ପାଇଁ। ତ
ଗୋଟେ ଗ୍ରାମାଞ୍ଚଳର ଯୁବକ ଯେତେବେଳେ ଜିମ୍ରେ ଆଡ଼ମିସନ୍ କରୁଛି, କେତେ ଟଙ୍କା ମିନିମମ୍ ତାକୁ ହେବା ଦରକାର ଏବଂ ଗୋଟେ କେତେ ଟଙ୍କା ବଜେଟ୍ରେ ସେ ଗୋଟେ ଜିମ୍ରେ ଠିକ୍ଠାକ୍ ରହିପାରିବ?
ଆଜିକାଲି ଟାଇମ୍ରେ ତ 1000 2000 କିଛି ନୁହେଁ, କିନ୍ତୁ ଆମ ଏ ରୁରାଲ୍ ଏରିଆ ପାଇଁ ଏ ଜିମ୍ର ଆଡ଼ମିସନ୍ ଠିକ୍ ଅଛି। 1000 ଟଙ୍କା ଆଡ଼ମିସନ୍, ମନ୍ଥଲି 700। ଗୋଟେ middle class and poor class ଫ୍ୟାମିଲିର ପିଲା ବି ଆସିପାରିବ ଆରାମସେ, କଲେଜ ଷ୍ଟୁଡ଼େଣ୍ଟ ବି ଆରାମସେ ଆସିପାରିବ ଏତିକିରେ।
ଯାହା ଦେଖୁଥିଲେ, ଗୋଟେ 700 ଟଙ୍କାର ରହୁଛି ତାଙ୍କର ମନ୍ଥଲି ଫି ଏବଂ 1000 ଟଙ୍କା ଆଡ଼ମିସନ୍ ରହୁଛି। ଯଦି ଗୋଟେ ଗ୍ରାମାଞ୍ଚଳର ପିଲା ଜିମ୍ରେ ଆଡ଼ମିସନ୍ କରେ, ତାର ଖାଦ୍ୟର କ'ଣ ରେଷ୍ଟ୍ରିକ୍ସନ୍ ରହିବା ଦରକାର?
ଖାଦ୍ୟ ସେମିତି ରେଷ୍ଟ୍ରିକ୍ସନ୍ ତ ଏମିତି ଗାଁରେ ଆମର ଫିଟ୍ ପିଲା ରହୁଛନ୍ତି, ଏକ୍ସରସାଇଜ୍ କରିବେ, ଫିଟ୍ ରହିବେ, ସେମିତି ତାଙ୍କ ଉପରେ କିଛି ନାହିଁ। ଡାଏଟ୍ ପାଇଁ ତ ସେପାରେଟ୍ ରହୁଛି ରୁଲ୍ ରେଗୁଲେସନ୍, ଯେଉଁଟାକି ଟ୍ରେନର୍ ଦେବ ତାଙ୍କୁ। ନହେଲେ ସିଏ ଆରାମସେ ଘର ଫୁଡ଼୍ ଖାଇକି ଆରାମସେ ସେ ଏକ୍ସରସାଇଜ୍ କରିପାରିବେ।
ଯାହା ଦେଖୁଥିଲେ, ସିଧାସଳଖ ଆମେ ଯେଉଁ କଥା ହେଉଥିଲେ ଜିମ୍ର କେତେକ ଯୁବକମାନଙ୍କ ସାଙ୍ଗରେ, ଜିମ୍ରେ ଗ୍ରାମାଞ୍ଚଳର ପିଲାମାନେ କେମିତି ଜିମ୍ରେ ଫିଟନେସ୍ ରହିପାରିବେ ଏବଂ କେତେ କମ୍ରେ ସେମାନେ ଠିକ୍ରେ ରହିପାରିବେ। ଆଉ ଜଣେ ଭାଇ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। କ'ଣ କହିବେ? ବର୍ତ୍ତମାନ ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି ଆଉ ଜଣେ ଭାଇ। ଜିମ୍ ଭାଇ କେତେ ବର୍ଷ ହେଲା କଲେଣି?
ବର୍ଷେ ଦେଢ଼ ବର୍ଷ ହେବ।
ବର୍ଷେ ଦେଢ଼ ବର୍ଷ ହେଲା ଜିମ୍ କଲେଣି। କ'ଣ ଜିମ୍ କରିବାର କ'ଣ ଫାଇଦା ଆପଣଙ୍କୁ ମିଳୁଛି?
ନିଜ ବଡି ଫିଟନେସ୍ ଠିକ୍ ରଖିବା ପାଇଁ।
ଯେ ଗ୍ରାମାଞ୍ଚଳ ଯୁବକମାନେ ଜିମ୍ରେ କେମିତି ସାମିଲ ହେଇପାରିବେ ଏବଂ କେତେ ଟଙ୍କା ତାଙ୍କର ମିନିମମ୍ ମାସିକ ଖର୍ଚ୍ଚ ରହିବା ଦରକାର? ଆଉ ତାମାନେ
ଏମିତି ଭାଇ କିଛି ନାହିଁ, ମାସିକିଆ ଖର୍ଚ୍ଚ ଏତିକି ହେଲେ ହେବ, ନହେଲେ ନାହିଁ। ନର୍ମାଲ୍ ଡାଏଟ୍, ଘର ଖାଦ୍ୟ, ବାହାର ଖାଦ୍ୟକୁ ବନ୍ଦ କର। ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଏସବୁ ବନ୍ଦ କର। ବାହାର ଖାଦ୍ୟ ବନ୍ଦ କରି ଘର ଖାଇବା ଖାଅ, ୱାର୍କଆଉଟ୍ କର। ଏମିତି ପଇସା ପତ୍ର ଅଛି, ଟ୍ରେନର୍ ସାର୍ଙ୍କୁ ପଚାର, ଡାଏଟ୍ ନିଅ, ମାର, ବଡି ଫିଟନେସ୍ ପୁରା ଠିକ୍ ରହିବ।
ଜିମ୍ରେ ଦେଖାଯାଉଛି କି, ଏପଟି ପଳେଇ ଆସନ୍ତୁ, ଯେ ଦେଖାଯାଉଛି ଜିମ୍ରେ କେତେକ ପିଲା ବର୍ତ୍ତମାନ ନିଶା ଆଡ଼ିକ୍ଟେଡ଼ ହେଉଛନ୍ତି, ଷ୍ଟେରଏଡ଼୍ ନେଉଛନ୍ତି, ସେମାନେ ନିକୋଟିନ୍ ନେଉଛନ୍ତି, ଯାହାକି ଅଧିକ ସମୟ ଜିମ୍ କରିବା ପାଇଁ, ବଡ଼ିକୁ ଅଧିକ ସମୟ ୱାର୍କଆଉଟ୍ କରିବା ପାଇଁ ସେସବୁ ଖାଇବାକୁ ପଡ଼ୁଛି। ସେସବୁ କ'ଣ ନିହାତି ଦରକାର?
ସେସବୁ ଭାଇ ତା ବିଷୟରେ ମୋର ନଲେଜ୍ କିଛି ନାହିଁ। ବଡ଼ ଭାଇ, ସିନିୟର ଭାଇମାନଙ୍କୁ ପଚାର, ସିଏ କହିବେ ତା ଠିକ୍ ହେବ କି ନାହିଁ। ମୋର ବେଶୀ ଦିନ ବି ୱାର୍କଆଉଟ୍ ହେଇନି, ମାତ୍ର ବର୍ଷେ ଦେଢ଼ ବର୍ଷ ହେଇଛି। ତା ବିଷୟରେ ମୋର କିଛି ବେଶୀ ନଲେଜ୍ ନାହିଁ।
ତ ଗ୍ରାଉଣ୍ଡରେ ୱାର୍କଆଉଟ୍ କରିବା, ଜିମ୍ରେ ୱାର୍କଆଉଟ୍ କରିବା ଭିତରେ କ'ଣ ଫରକ ରହୁଛି?
କିଛି ଫରକ ନାହିଁ ଭାଇ। ଯାହାକୁ ଟାଇମ୍ ଅଛି, ଯିଏ ବାହାରେ ରହିଲେ, ଘରେ ରହିଲେ, ସିଏ ଭାଇ ବାହାରେ କରିପାରିବ। ଜିମ୍ ଆସିବ, ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ମିଳୁଛି। କିଏ ବିଜନେସ୍ କରୁଛି, ଯିଏ ଜବ୍ କରୁଛି, ତାକୁ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ବାହାର କର, ଜିମ୍ ଆସ, ୱାର୍କଆଉଟ୍ କର ଇଏ।
ଯାହା ଦେଖୁଥିଲେ, ଜିମ୍ରେ ଟାଇମ୍ର କିଛି ଲିମିଟେସନ୍ ରହୁଛି। ଆପଣ ଯେଉଁ ଟାଇମ୍ରେ ଫାଙ୍କା ପାଉଛନ୍ତି, ସେଇ ଟାଇମ୍ରେ ଜିମ୍କୁ ଆସିପାରିବେ ଏବଂ ଜିମ୍ରେ ଆସିବା ପରେ ବିଭିନ୍ନ କାମ ମଧ୍ୟ ରହିଛି, ବିଭିନ୍ନ ସିଷ୍ଟମ୍ରେ ଆପଣ ଜିମ୍ରେ ପହଞ୍ଚି ପାରିବେ। ଆଉ ଜଣେ ଭାଇ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଭାଇ, ଆପଣ କେତେ ଦିନ ହେଲା ଜିମ୍ରେ ଆଡ଼ମିସନ୍ କରିଛନ୍ତି? କେତେ ଦିନ ହେଲା ଆଡ଼ମିସନ୍ କରିଛନ୍ତି?
ମୁଁ ଜିମ୍ରେ ମାସେ ହେବ।
ଆଡ଼ମିସନ୍ ତ ଆପଣ ତ ପତଳା ସ୍ୱାସ୍ଥ୍ୟ, ପୁଣି ଜିମ୍ରେ ଆଡ଼ମିସନ୍ କରିବାର କ'ଣ କାମ ଆବଶ୍ୟକତା ରହିଲା?
ସେଥିପାଇଁ ତ ଜିମ୍ ଜଏନ୍ କରିଛି, କିଛି ମୋଟିଭେଟ୍ ହେଇକି ପତଳାରୁ ମୋଟା ହେବା ପାଇଁ ଆଉ ଫିଟନେସ୍ ଠିକ୍ ରଖିବା ପାଇଁ ଆଉ।
ପତଳାରୁ ମୋଟା ହେବା ପାଇଁ ଜିମ୍ କରୁଛନ୍ତି। ତ ଫିଟନେସ୍ ରହିବା ପାଇଁ କ'ଣ ଆବଶ୍ୟକତା ରହିଛି?
ଆଜ୍ଞା।
ଖାଦ୍ୟର କଣ୍ଟ୍ରୋଲ ନା ଜିମ୍ କଣ୍ଟିନ୍ୟୁ କରିବା ଦରକାର?
ଜିମ୍ କରିବା ସହିତ ଖାଦ୍ୟର କଣ୍ଟିନ୍ୟୁ।
ଖାଦ୍ୟର କଣ୍ଟ୍ରୋଲ ଅଛି। କ'ଣ କ'ଣ କେମିତି ଆପଣଙ୍କୁ ତ ଏଠି ଟ୍ରେନର୍ ବତଉଥିବେ, କେମିତି କ'ଣ ସିଷ୍ଟମ୍ରେ ଖାଇବାକୁ ପଡ଼ିବ, କ'ଣ ସବୁ ବତଉଛନ୍ତି?
ହଁ, ଟ୍ରେନର୍ ଯାହା କହୁଛନ୍ତି ତା ଅନୁସାରେ ଖାଇବା ପିଇବା ଡାଏଟ୍ ରହିଛି ଆଉ।
ଡାଏଟ୍ରେ ରହୁଛନ୍ତି।
ଆଜ୍ଞା।
ଆଉ ତ ଘରେ କେମିତି କ'ଣ ସବୁ ଖାଦ୍ୟ କରୁଛନ୍ତି?
ହଁ, ଘରେ ବି ଠିକ୍ଠାକ୍ ଚାଲିଛି, ସବୁ ଠିକ୍ଠାକ୍ ଟାଇମ୍ ଟେବୁଲ୍ ଆଉ। ସକାଳୁ ଆସି ଜିମ୍ କରି ଖାଇବା ପିଇବା ସବୁ ଠିକ୍ଠାକ୍।
ଯାହା ଦେଖୁଛନ୍ତି, ଘରେ ମଧ୍ୟ ଠିକ୍ଠାକ୍ରେ ଖାଇବାକୁ ପଡ଼ିବ ଏବଂ ଘରର ଆବଶ୍ୟକତା ଯାହା ରହିଛି ତାକୁ ଠିକ୍ ଭାବରେ ତୁଲେଇ ପାରିବା ଆମେ।
ଗୋଟେ ଭଲ ଫିଟନେସ୍ ଜିମ୍ ସେଣ୍ଟରରେ ରହିପାରିବା ଏବଂ ଭଲ ଫିଟନେସ୍ ବନେଇ ପାରିବା, ଯାହାକୁ ନେଇକି ଯୁବ ପ୍ରତିଭା ମାନେ ଯେଉଁ ଆସୁଛନ୍ତି ଜିମ୍ ସେଣ୍ଟରକୁ, ସେମାନେ ବହୁତ ସୁନ୍ଦର ବଡି ମଧ୍ୟ ବନେଇ ପାରିବେ, ଯାହାକୁ ଆକୃଷ୍ଟ ହୋଇପାରିବେ। ଆଜିକାଲି ଯେଉଁ ଫାଷ୍ଟଫୁଡ଼ରେ ଯେଉଁ ବିଭିନ୍ନ ପ୍ରକାର ରୋଗ ହେଉଛି, ସେଥିରୁ ମୁକ୍ତ ହୋଇପାରିବେ। ଆଉ ଜଣେ ଭାଇ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। କ'ଣ କହିବେ? ଆପଣ ତ ଏତେ ମୋଟା ଅଛନ୍ତି, କେତେ ଦିନ ହେଲା ଜିମ୍ କଲେଣି?
ଜିମ୍ 20-25 ଦିନ ହେବ ଜଏନ୍ କରିଛି।
ଆଚ୍ଛା, ଏବେ କ'ଣ ସବୁ ରହିଛି ତୁମର ଡାଏଟ୍ର ପ୍ଲାନ୍ କ'ଣ ଦେଇଛନ୍ତି ସାର୍?
ଡାଏଟ୍ ପ୍ଲାନ୍ ସାର୍ ଦେଇଛନ୍ତି କଟିଂ ପାଇଁ ଯାହା ଦରକାର, ଆଉ କାର୍ଡ଼ିଓ ବି ତା ସହିତ ଆଡ଼୍ କରିଛନ୍ତି କିଛି, ତା ସହିତ ୱେଟ୍ ଟ୍ରେନିଂ ବି କିଛି ଚାଲିଛି, ଏଇସବୁ ଆଉ।
ତ ଦେଖୁଥିଲେ କାର୍ଡ଼ିଓ ପାଇଁ ଯାହା ସେମାନେ କରୁଛନ୍ତି ଫିଟନେସ୍, ସେ ବହୁତ ଜଙ୍କ ଫୁଡ଼ରେ ଥିଲେ ବୋଲି ବର୍ତ୍ତମାନ ୱେଟ୍ ବଢ଼ିଅଛି, ସେ କେମିତି ଠିକ୍ ହେଇପାରିବ ତାକୁ ମଧ୍ୟ ଦେଖୁଛନ୍ତି। ଯଦି ଆମେ ସୁସ୍ଥ ଜୀବନଯାପନ କରିବା, ତାହେଲେ ଜିମ୍ର ମଧ୍ୟ ଆବଶ୍ୟକତା ରହିଛି। ପ୍ରାକୃତିକ ଗ୍ରାଉଣ୍ଡରେ ମଧ୍ୟ ଖେଳିକି ନିଜର ବଡ଼ିକି ଫିଟନେସ୍ ରଖିବାର ଅଛି।